ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଏନ୍ଏସ୍ଜି କମାଣ୍ଡୋର ମକଡ୍ରିଲ୍। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏନ୍ଏସ୍ଜି କମାଣ୍ଡୋ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ସହ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍ କରାଯାଉଛି। ଆସନ୍ତା 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏନ୍ଏସ୍ଜି କମାଣ୍ଡୋର ବର୍ତ୍ତମାନ ସମୟରେ ମକଡ୍ରିଲ୍ ଦେଖିବାକୁ ମିଳୁଛି, କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି ଏହାର?
ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଇବାକୁ ଆରମ୍ଭ କରୁଛୁ କିଭଳି ଭାବରେ ଏନ୍ଏସ୍ଜି କମାଣ୍ଡୋ ମାନେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଅଘଟଣ ଘଟି ସାରିଛି, ଅର୍ଥାତ୍ ଯେଉଁ ରଥଯାତ୍ରାର ଭିଡ଼ ଭିତରେ ଆତଙ୍କବାଦୀମାନେ ପ୍ରବେଶ କରି ସେମାନେ ବୋମା ବିସ୍ଫୋରଣ କରିବା ସହ ଏଠି ବନ୍ଧୁକ ଫୁଟାଇ କିଛି ଶ୍ରଦ୍ଧାଳୁଙ୍କୁ ଆହତ କରିଛନ୍ତି ଏବଂ ଗୋଟେ ଅଜ୍ଞାତ ସ୍ଥାନରେ ଲୁଚିଛନ୍ତି। ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ କି ଆତଙ୍କବାଦୀମାନେ ଲୁଚିଥିବାର ଖବର ପାଇଛନ୍ତି ଏନ୍ଏସ୍ଜି କମାଣ୍ଡୋ ମାନେ ଏବଂ ସେମାନେ ଦେଖିପାରୁଥିବେ ଅତି ସନ୍ତର୍ପଣର ସହିତ, ଅତି ସତର୍କତାର ସହିତ କିଭଳି ଭାବରେ ଏ ସମଗ୍ର ବିଲ୍ଡିଂକୁ ସେମାନେ ଘେରାଉ କରି ରଖିଛନ୍ତି ଏବଂ ସେମାନଙ୍କର ଏକମାତ୍ର ଟାର୍ଗେଟ ହେଉଛି କିଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରାଯାଇପାରିବ। ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ହେଉ, ଏସ୍ଓଜି ହେଉ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଯେଉଁମାନେ ଅଗ୍ନିଶମ ବିଭାଗ ରହିଛନ୍ତି, ସମସ୍ତଙ୍କ ମିଳିତ ସମନ୍ୱୟରେ ପ୍ରତିବର୍ଷ ଭଳି ଆମେ ଦେଖୁ ଚଳିତ ବର୍ଷ ମଧ୍ୟ ଏନ୍ଏସ୍ଜି କମାଣ୍ଡୋ ମାନେ କିଭଳି ଭାବରେ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ଏହି ମକଡ୍ରିଲ୍ କରୁଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ ମଧୁସ୍ମିତା, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ହିଁ ଆତଙ୍କବାଦୀମାନେ ଲୁଚି ରହିଛନ୍ତି ଏବଂ ଯେଉଁ ଗୁଣ୍ଡିଚା ମନ୍ଦିର ନିକଟରେ ଯେତେବେଳେ ଅସମ୍ଭବ ଭିଡ଼ ହୋଇଥିଲା, ଯଦିଓ ଏହା ଏକ ମକଡ୍ରିଲ୍ କିନ୍ତୁ ପ୍ରତୀକାତ୍ମକ ଭାବେ ଦର୍ଶାଇଛି, ସେ ଭିଡ଼ ଭିତରେ ଆତଙ୍କବାଦୀମାନେ ଲୁଚି ଛପି ଆସି ହଠାତ୍ ଅତର୍କିତ ଭାବରେ ସେମାନେ ବୋମା ବିସ୍ଫୋରଣ କରିଥିଲେ ଏବଂ ତାପରେ ପରେ କିଛି ଶ୍ରଦ୍ଧାଳୁଙ୍କ ଉପରେ ଗୁଳି ଚାଳନା କରିଥିଲେ ଏବଂ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସେଠାରେ ପ୍ରଥମେ ଯେଉଁ ପ୍ରଶିକ୍ଷଣ ଯାଇଥିଲା ସେମାନେ ତଳେ ଶୋଇ ରହିଥିଲେ ଏବଂ ପରେ ଅଗ୍ନିଶମ ବିଭାଗ ହେଉ, ଓଡ୍ରାଫ୍ ହେଉ, ସେମାନେ ପହଞ୍ଚି ଧୀରେ ଧୀରେ ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ଏନ୍ଏସ୍ଜି କମାଣ୍ଡୋଙ୍କ ପାଖରେ ଏହି ସୂଚନା ପହଞ୍ଚିଥିଲା ଯେ ଏହି ବିଲ୍ଡିଂ ଭିତରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ତେଣୁ ସେମାନଙ୍କ ଟାର୍ଗେଟ ହେଉଛି କିଭଳି ଭାବରେ ସେ ଆତଙ୍କବାଦୀମାନଙ୍କୁ କାବୁ କରାଯିବ, ତାଙ୍କୁ ଗୋଟେ କଡ଼ା ସବକ ଦେଖାଯିବ। ଆପଣ ଦେଖିପାରୁଥିବେ ଏନ୍ଏସ୍ଜି କମାଣ୍ଡୋମାନେ କେତେ ଅତି ସତର୍କତାର ସହିତ ସେ ବିଲ୍ଡିଂ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଠାରେ ଯେଉଁ ସମ୍ଭାବ୍ୟ ଆତଙ୍କବାଦୀ ଲୁଚି ରହିଛନ୍ତି ସେମାନଙ୍କୁ ପ୍ରଥମେ ଆୟତ୍ତ କରି ତାଙ୍କୁ ଗୋଟେ କଡ଼ା ଜବାବ ଦିଆଯିବ। ଇଏ ହେଉଛି ସେଇ ଦୃଶ୍ୟ ଏବଂ ଦେଖିପାରୁଥିବେ କିଭଳି ଭାବରେ ଆତଙ୍କବାଦୀ ଏବଂ ଏନ୍ଏସ୍ଜି କମାଣ୍ଡୋଙ୍କ ଭିତରେ ଗୁଳି ଚାଳନା କରାଯାଉଛି ଏବଂ ସେମାନେ ମୁହାଁମୁହିଁ ହୋଇଛନ୍ତି এই ବିଲ୍ଡିଂ ଭିତରେ। ଇଏ ହେଉଛି ବାସ୍ତବ ପ୍ରକୃତରେ ଯେତେବେଳେ କୌଣସି ଏନ୍ଏସ୍ଜି କମାଣ୍ଡୋ ଦେଶ କାର୍ଯ୍ୟରେ ଲାଗିଥାଏ, ସେମାନଙ୍କର ପ୍ରଥମ ପ୍ରାଥମିକତା ରହିଥାଏ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବା, ଧନଜୀବନକୁ ସୁରକ୍ଷା ଦେବା। ତା ସହିତ ଯେଉଁ ଆତଙ୍କବାଦୀମାନେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ଗୋଟେ ଧର୍ମୀୟ ସ୍ଥଳୀ ବା ଐତିହ୍ୟସ୍ଥଳୀ ଏବଂ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ସେଠା ତାକୁ ମଧ୍ୟ ଟାର୍ଗେଟ କରିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟି ରଖି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ସମୀକ୍ଷା ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯେଉଁ 10 ସୂତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତା ଭିତରୁ ଗୋଟିଏ ନିର୍ଦ୍ଦେଶ ରହିଥିଲା, ଯେହେତୁ ଧର୍ମୀୟ ସ୍ଥଳ, ଐତିହ୍ୟ ସ୍ଥଳ ବର୍ତ୍ତମାନ ଆତଙ୍କବାଦୀମାନଙ୍କ ଲକ୍ଷ୍ୟରେ ରହିଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ କିଭଳି ଭାବରେ ରାଜ୍ୟ ପୋଲିସ ପ୍ରଶାସନ ସତର୍କ ରହୁ। ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଯାହା ସୂଚନା ଦେଇଥିଲେ ଯେ ଚଳିତ ବର୍ଷ ଏନ୍ଏସ୍ଜି କମାଣ୍ଡୋମାନଙ୍କୁ ଏଥିପାଇଁ ନିୟୋଜିତ କରାଯାଉଛି। ଏମାନେ ସମସ୍ତେ ଅଭିଜ୍ଞ ଏବଂ ପ୍ରଶିକ୍ଷଣ ପ୍ରାପ୍ତ ଏନ୍ଏସ୍ଜି କମାଣ୍ଡୋ ଏବଂ ଏନ୍ଏସ୍ଜି କମାଣ୍ଡୋମାନଙ୍କ ସହାୟତାରେ ଏହି ମକଡ୍ରିଲ୍ ଆଜି ଅନୁଷ୍ଠିତ ହେଉଛି ମଧୁସ୍ମିତା। ଏବଂ ଏକମାତ୍ର ଲକ୍ଷ୍ୟ ହେଉଛି ଯଦି ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ଯେମିତି ଆଜି ମକଡ୍ରିଲ୍ ମାଧ୍ୟମରେ ସେମାନେ ଦର୍ଶାଇଛନ୍ତି ଯେ ହଠାତ୍ ଭିଡ଼ ଭିତରୁ ଆତଙ୍କବାଦୀ ଆସିଲେ ଏବଂ ପ୍ରଥମ ଥର ପାଇଁ ରୋବୋଟ, ଅତ୍ୟାଧୁନିକ ଯେଉଁ ରୋବୋଟ ଆପଣ ଦେଖିବା କହିବେ, ଭିଡ଼ିଓଗ୍ରାଫର ପ୍ରଦୀପ କହିବେ ଟିକେ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏନ୍ଏସ୍ଜି କମାଣ୍ଡୋ ମାନେ ରୋବୋଟ, ଅତ୍ୟାଧୁନିକ ଯେଉଁ ରୋବୋଟ ତାକୁ ବ୍ୟବହାର କରୁଛନ୍ତି ଏବଂ ରୋବୋଟ ଦ୍ୱାରା ଆତଙ୍କବାଦୀମାନଙ୍କର ଯେଉଁ ପ୍ରକୃତ ଗତିବିଧି, ସେମାନେ କେଉଁ ସ୍ଥାନରେ ଲୁଚିଛନ୍ତି ଏବଂ ଆଉ ସେମାନଙ୍କର କ'ଣ ଲକ୍ଷ୍ୟସ୍ଥଳ ରହିଛି, ସେମାନେ କାହାକୁ ଟାର୍ଗେଟ କରି ରହିଛନ୍ତି, ତାଙ୍କ ସାଙ୍ଗରେ କିଏ ପଣବନ୍ଦୀ ରହିଛନ୍ତି ନା ନାହିଁ, ଏ ସମସ୍ତ ଜିନିଷକୁ ଟିକିନିକି ଭାବରେ ଏଇ ରୋବୋଟ ମାଧ୍ୟମରେ ହିଁ ଅନୁଶୀଳନ କରାଯାଇପାରିବ। ଏବଂ ଏଇ ରୋବୋଟର ପ୍ରୟୋଗ ଚଳିତ ବର୍ଷ ରଥଯାତ୍ରାରେ କରାଯାଇଛି। ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ମଧୁସ୍ମିତା ଯେ ଚଳିତ ବର୍ଷ ଅତ୍ୟାଧୁନିକ ଜ୍ଞାନକୌଶଳ, ଏଆଇ ହେଉ, ଡ୍ରୋନ୍ କ୍ୟାମେରା ହେଉ, ତା ସହିତ ରୋବୋଟର ମଧ୍ୟ ସହାୟତା ନିଆଯିବ। ତେଣୁ ଏନ୍ଏସ୍ଜି କମାଣ୍ଡୋମାନେ ଚଳିତ ବର୍ଷ ଏହି ରୋବୋଟର ସହାୟତା ନେଇଛନ୍ତି ଏବଂ ଏହି ବିଲ୍ଡିଂରେ ଯେଉଁ ଆତଙ୍କବାଦୀ ଲୁଚି ରହିଛନ୍ତି ସେମାନଙ୍କୁ ସେମାନେ ରୋବୋଟ ମାଧ୍ୟମରେ ତାକୁ ଠାବ କରିଛନ୍ତି ଏବଂ ଠିକ୍ ପିନ୍ ପଏଣ୍ଟରୁ ସେମାନଙ୍କୁ ଆୟତ୍ତ କରାଯିବ ଏବଂ ତାକୁ ଗୋଟେ କଡ଼ା ସବକ ଦିଆଯିବ। କାରଣ ସବୁବେଳେ ଆପଣ ଜାଣିଛନ୍ତି, ପୁରୀର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଯେମିତି ଆକଳନ କରାଯାଉଛି, ଚଳିତ ବର୍ଷ ପାଖାପାଖି 20 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ତେଣୁ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଯେକୌଣସି ସମୟରେ ହେଇପାରେ। ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ପ୍ରତିହତ କରାଯାଇପାରିବ, ସବୁ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି, ଯେମିତିକି ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ହେଉ, ଏସ୍ଓଜି ହେଉ, ଫାୟାର ହେଉ, ଅଗ୍ନିଶମ ଯେମିତି କହିଲେ ଅଗ୍ନିଶମ ବିଭାଗ ହେଉ, ଓଡ୍ରାଫ୍ ହେଉ, ଏନ୍ଡିଆର୍ଏଫ୍ ହେଉ ଏବଂ ଯେଉଁ ଲାୟନ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛନ୍ତି, ଜରୁରୀକାଳୀନ ଆପଦକାଳୀନ ବିଭାଗ ଗୁଡ଼ିକ, ତା ଭିତରେ କେମିତି ଗୋଟେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଏଭଳି କଠିନ ପରିସ୍ଥିତିକୁ ମୁକାବିଲା କରାଯାଇପାରିବ ଏବଂ ଆତଙ୍କବାଦୀମାନଙ୍କୁ ଗୋଟେ ସବକ ଦିଆଯାଇପାରିବ, ତା ଉପରେ ହିଁ ଆଜି ଏ ମକଡ୍ରିଲ୍ କରାଯାଉଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଗୁଣ୍ଡିଚା ମନ୍ଦିର ନିକଟର। ପ୍ରଥମେ ଏଇଠାରେ ହିଁ ମକଡ୍ରିଲ୍ କରାଯିବ। ଆ ପରବର୍ତ୍ତୀ ମକଡ୍ରିଲ୍ ଯେହେତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନ ହେଉଛି ପୁରୀର ରେଲୱେ ଷ୍ଟେସନ, ସେଠାରେ ଲକ୍ଷାଧିକ ଯାତ୍ରୀ ଟ୍ରେନ୍ ଯୋଗେ ଆସିବେ ଏବଂ ସେଠାରେ ମଧ୍ୟ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ହୋଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ଯେଉଁ ମକଡ୍ରିଲ୍ କରାଯିବ, ତାହା ପୁରୀ ରେଲୱେ ଷ୍ଟେସନଠାରେ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ କିଭଳି ଭାବରେ ଯେଉଁ ପୋଲିସ ଅବକାଶ ରହିଛି, ଯେଉଁ ବିଲ୍ଡିଂରେ କି ଆତଙ୍କବାଦୀମାନେ ଲୁଚି ରହିଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ତାର ଠିକଣା ସେମାନେ ପାଇସାରିଲେଣି, ଯେଉଁ ଗୁଇନ୍ଦା ସୂଚନା ରହିଥିଲା। ଦେଖନ୍ତୁ କିଭଳି ଭାବରେ ସେମାନଙ୍କୁ କାବୁ କରିବା ପରେ ଏନ୍ଏସ୍ଜି କମାଣ୍ଡୋ ମାନେ ଆସୁଛନ୍ତି, ସୁରକ୍ଷିତ ଭାବରେ ଆସୁଛନ୍ତି। ସେମାନଙ୍କର ଯେଉଁ ଗୁରୁତ୍ୱ ଦାୟିତ୍ୱ ରହିଥିଲା କିଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରାଯାଇପାରିବ, ସେ କାର୍ଯ୍ୟକୁ ସେମାନେ ଶେଷ କରିବା ପରେ ତାକୁ ଗୋଟେ ଚୂଡ଼ାନ୍ତ ରୂପ ଦେବା ପରେ ଏବଂ କାଳେ ପୁଣି ଥରେ କେହି ଆତଙ୍କବାଦୀ ରହିଯାଇଥିବେ, ତାକୁ ମଧ୍ୟ ଦେଖନ୍ତୁ। ଇଏ ହେଉଛି ସେଇ ରୋବୋଟ, ଯେଉଁ ରୋବୋଟ ସାହାଯ୍ୟରେ ତାଙ୍କୁ ସୂଚନା ମିଳିଥିଲା ଏବଂ ସେମାନେ ଟିକିନିଖି ଭାବରେ ଜାଣିପାରିଥିଲେ ଯେ କେଉଁ ସ୍ଥାନରେ ଆତଙ୍କବାଦୀମାନେ ଲୁଚିଛନ୍ତି ଏବଂ ତାଙ୍କର ଯେଉଁ ଟାର୍ଗେଟ ରହିଥିଲା, ସେ ଟାର୍ଗେଟ ସେମାନେ ହାସଲ କରିବା ପରେ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ କୋଠାଟିକୁ ଖାନତଲାସ କରାଯାଇଛି, କାଳେ ଆଉ କେହି କେଉଁଠି ଲୁଚିଥିବେ। ଏବଂ ତାପରେ ସେମାନେ ସୁରକ୍ଷିତ ଭାବରେ ନିଜ କାର୍ଯ୍ୟ ଶେଷ କରିବା ପରେ ପୁଣି ଥରେ ଫେରି ଯାଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଧନ ଜୀବନ ସୁରକ୍ଷା କିଭଳି ଭାବରେ ପ୍ରତ୍ୟେକଟି ଜୀବନ, ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକଟି
ସେଥିପାଇଁ ଇଏ ମକ୍ ଡ୍ରିଲ୍ କରାଯାଉଛି, ଯାହା ଆପଣ ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଉଥିଲେ କିଭଳି ଭାବରେ ମକ୍ ଡ୍ରିଲ୍ କରାଯାଉଛି, ପ୍ରସ୍ତୁତି କେମିତି ଅଛି ରଥଯାତ୍ରା ପୂର୍ବରୁ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।